ଆପଣ କେବେ ଭାବିଛନ୍ତି ଏହି ଡଙ୍ଗା କିଏ ତିଆରି କରନ୍ତି? ବିଭିନ୍ନ ନଦୀରେ ମାଛ ଧରିବା ପାଇଁ ବ୍ୟବହାର ହେଉଥିବା ଡଙ୍ଗା ଭାଙ୍ଗିଗଲେ କିଏ ସଜାଡ଼ନ୍ତି? ଆପଣ ଭାବୁଥିବେ କାର୍ପେଣ୍ଟର ବା ବଢ଼େଇମାନେ ଏହି କାମ କରୁଥିବେ। ନା, ଆପଣଙ୍କ ଧାରଣା ଭୁଲ। ଏଥିପାଇଁ ରହିଛନ୍ତି ସ୍ୱତନ୍ତ୍ର କାରିଗର। କାରିଗର କହିବା ବଦଳରେ ଡଙ୍ଗା ତିଆରି କରୁଥିବା ଲୋକଙ୍କୁ ଶିଳ୍ପୀ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ସେମାନେ କାରିଗର ଆଉ ଇଞ୍ଜିନିୟର। ସେମାନେ ହେଉଛନ୍ତି ନଈରୀରେ ରହୁଥିବା ମେକାନିକ। ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ଖୋର୍ଦ୍ଧା ଜିଲ୍ଲା ନଈରୀ ପଞ୍ଚାୟତରେ। ଏହି ପଞ୍ଚାୟତର ପରିଚୟ ହେଲା ଡଙ୍ଗା ତିଆରିର, ଅର୍ଥାତ୍ ଏଠାକାର କାରିଗରମାନଙ୍କର ରହିଛି ଡଙ୍ଗା ତିଆରି କରିବାର ସୁନାମ। ଆଜି ଆମେ ଜାଣିବା ଏହା ପଛର କାହାଣୀ ଆଉ ଦେଖିବା ଏଠାକାର ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକାର ଚିତ୍ର। ନଈରୀ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ଅଧିକାଂଶ ଲୋକ ଚାଷୀ ଆଉ ମତ୍ସ୍ୟଜୀବୀ। ଏମାନଙ୍କ ମଧ୍ୟରେ ରହିଛନ୍ତି ଡଙ୍ଗା କାରିଗର। ଡଙ୍ଗା ତିଆରି କରିବା ହେଉଛି ଏମାନଙ୍କ ପେସା, ଯେମିତିକି କାବୁ ମହାରଣା। ବୟସ ବେଶୀ ନୁହେଁ, କମ୍ ବୟସରୁ ଶିଖିଛନ୍ତି ଡଙ୍ଗା ତିଆରିର କଳା। ଅଳ୍ପ ପାଠ ପରେ ଛାଡ଼ିଛନ୍ତି ପଢ଼ା ଆଉ ଶିଖିଛନ୍ତି ଡଙ୍ଗା ତିଆରିର କୌଶଳ। ଏହା ତାଙ୍କୁ ଦେଇଛି ପରିଚୟ, ଡଙ୍ଗା କାରିଗରର ମାନ୍ୟତା। କେବଳ ଖୋର୍ଦ୍ଧା ନୁହେଁ, ବିଭିନ୍ନ ଜିଲ୍ଲାରୁ ମିଳୁଛି ଡଙ୍ଗା ତିଆରିର ଅର୍ଡର। ଆଚ୍ଛା କାବୁ ବାବୁ, ଏଇ ଯେଉଁ ଡଙ୍ଗା ତିଆରି ଆପଣ କରୁଛନ୍ତି, ଏଇଟା କେବେଠୁ କରୁଛନ୍ତି? କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଏଇଟା ପ୍ରାୟ ଆମେ 15 ବର୍ଷ 16 ବର୍ଷ ହେଇଯିବ।
ଆପଣଙ୍କୁ କେତେ ବର୍ଷ ହେଲା କି?
40।
ତାମାନେ ଆପଣ 20-25 ବର୍ଷ ବେଳୁ ଏଇ କାମ କରୁଛନ୍ତି ଡଙ୍ଗା ତିଆରି।
ଆଜ୍ଞା।
ଆପଣ ଟିମ୍ରେ କେତେ ଜଣ ଅଛନ୍ତି?
ଆମର ତ ଗ୍ରୁପ୍ ଅଛି ବର୍ତ୍ତମାନ ସମସ୍ତଙ୍କର, ଆମର ଆସୋସିଏସନ୍ ଅଛି, ଆସୋସିଏସନ୍ ଗ୍ରୁପ୍ରେ ଅଛନ୍ତି।
4-5 ଜଣ ଲୋକ।
ଏଠି ମାନେ ପର୍ସନାଲ୍ କାମ ବୋଲି ଏକୁଟିଆ ମୁଁ ଆସିକି ଏବେ କାମ ଦାମ କରୁଛି। ଆଉ ନୂଆ କାମ ପଡ଼ିଲେ ଯିବୁ, 3-4 ଜଣ ହେଇକି ଏମିତି ଯିବୁ, କାମ ଦାମ କରିବୁ ହେଲ୍ପର ସହ ଯାଇକି।
ଆଚ୍ଛା କାବୁ ବାବୁ, ଏଇ ପଟା ସବୁ ଆସେ କେଉଁଠୁ? ଏବେ ତ ଆଉ ପଟା ସହଜେ ମିଳୁନଥିବ, ଆଉ ଗଛ କାଟିବା ସହଜ ନୁହେଁ, କେମିତି କ'ଣ ପାଉଛନ୍ତି ପଟା?
ଏଇଟା ସବୁ ପଟା ମିଳୁଛି, ପଟା ମିଳୁଛି। ପଟା ଯାଇକି କାଟିକି ଆଣିଲେ ହେବ। ଯାଇକି ଆମ ଏଇ ଡିପୋ ମାନଙ୍କରୁ ନେଇକି ଯାଉଛନ୍ତି। ଡିପୋରୁ ନେଇକି ଯାଇକି କଟକ ଯେମିତି ଖୋର୍ଦ୍ଧା ଯାଇକି ମିଲ୍ ଅଛି, ମିଲ୍ରୁ କଟାକଟି କରିକି ଧରିକି ଆସନ୍ତି ପରମିଟ୍ କାଟିକି। ଆଉ ପଟାଟା ଆସିଲେ ଆମେ ତାକୁ ଗୋଟେ ଦାଗ କରିକି, ମାପଚାପ କରିକି ଦାଗ କରିକି ସେକ ଦେବୁ, ନିଆଁ ଜଳା ହେବ। ତାପରେ ନିଆଁ ଜଳା ହେଇକି 2ଟା ଫ୍ରେମ୍ରେ ମଡ଼ିଆ ହେଇକି ତାକୁ ବେଣ୍ଡ କରାଯିବ।
କେଉଁ କାଠ ଭାଇ ଦରକାର ଏଥିରେ? କେଉଁ ଗଛର କାଠ?
ଏତିକିଟା ଇଏ ଶାଳୁଆ ଗଛ, ଶାଳୁଆ କାଠ।
ଆଚ୍ଛା, କେତେ ମୋଟେଇ ବାଲା ପୁଣି କାଠ ଦରକାର ହେଉଥିବ ଆପଣଙ୍କର, କେତେ ଚଉଡ଼ାର ଦରକାର ହେଉଥିବ ସେଇ ଅନୁସାରେ?
ଆଉ ଚଉଡ଼ା ପ୍ରାୟ ଡଙ୍ଗାକୁ ଚାହିଁକି ବଡ଼ ଡଙ୍ଗା ଅଛି, ବଡ଼ ଡଙ୍ଗା ହେଲେ ଆସିକି 20, 25, 26 ଇଞ୍ଚ ଓସାର।
ମୋଟାଟା କେତେ ଦରକାର?
ତାପରେ 5 ପା ମୋଟା ହେଉଛି, 5 ପା।
କାଠରେ ଡଙ୍ଗା ତିଆରି କରିବା ପାଇଁ ଏମାନେ କୌଣସି ପାଠ୍ୟକ୍ରମ ସାରିନାହାନ୍ତି। ତିଆରି ଦେଖି ନିଜେ ଶିଖିଛନ୍ତି। କାଠ ବଙ୍କା କରି ତାକୁ ରୂପ ଦେବାକୁ ଲାଗେ କେବଳ 15 ଦିନ, ତା ପୁଣି ମାତ୍ର 2 ଜଣଙ୍କ ସହଯୋଗରେ। ଆଚ୍ଛା, ଆଉ ଗୋଟେ କାବୁ ବାବୁ, ମନେକର ଏଇ ଯେଉଁ ଡଙ୍ଗାଟା ମୁଁ ଦେଖୁଛି ଯେତେ ବଡ଼ ଲମ୍ବାଟା, ଏଇଟା ଗୋଟେ ନୂଆଟେ କରିବାକୁ ଆପଣଙ୍କୁ କେତେ ଦିନ ଲାଗିଯିବ?
ଆଜ୍ଞା। ତାହେଲେ ନୂଆଟା କରିବାକୁ 2 ଜଣ ମିସ୍ତ୍ରୀ ହେଲେ, ଜଣେ ହେଲ୍ପର ହେଲେ 15 ଦିନ ଭିତରେ ସେଇଟା ଷ୍ଟାଣ୍ଡିଂ ହେଇଯିବ।
15 ଦିନ ଭିତରେ କରିଦେବେ। ଏଇ ଯେଉଁ ଡଙ୍ଗା ଯେଉଁ କରୁଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟିଂ କେତେ ଦିନ?
ଲାଷ୍ଟିଂ ୟାର ଅଛି ପ୍ରାୟ 30 ବର୍ଷ ଯିବ ଡଙ୍ଗାଟା ସେଟ୍ କଲେ। ତେଣୁକରି 5 ବର୍ଷରେ ପୁଣି କଣ୍ଟା ମରାଯିବ।
ପଟା ଗୁଡ଼ା ନଷ୍ଟ ହେବନି ପାଣି ଭିତରେ ରହି ରହି ଏତେ ବର୍ଷ?
ନାଇଁ ନାଇଁ ନାଇଁ, ପଟା ନାଇଁ, ସେ କଣ୍ଟା ଗୁଡ଼ାକ ଯେଉଁ ଜଙ୍କ ଲାଗିଯାଏ ଲୁହା କଣ୍ଟାକୁ ଲୁଣି ପାଣିକି ଜଙ୍କ ଲାଗି।
ହଁ, ପଟାରେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ପଟା ଯେଉଁଠି ଖରାପ ଥବ, ଯଦି ପଳକ ଫଳକ ଥବ ଖଇଚା, ସେ ଟିକେ ଟିକେ ଲାଗିବ।
ଆଚ୍ଛା, ଆପଣ ବର୍ଷକୁ କେତେଟା ଡଙ୍ଗା ତିଆରି କରନ୍ତି?
ମାସକୁ 2ଟା ହେଲେ 22-23ଟା ଏମିତି ହେଇଯାଉଛି। ଆଉ କାମ ପ୍ରାୟ ଆଭେଲେବୁଲ୍ ଏବେ, ମାନେ ଚିଲିକା ଟିକେ ଦବାଲିଆ ମାନେ ସବୁ ରହିଥିବାରୁ କାମ ନା ମାନ୍ଦା ଥାରୁ କାମ ଦାମ ଟିକେ ନାହିଁ।
ଚିଲିକାରେ ଏମିତି ପଡ଼ି ରହିଛି ଅନେକ ଡଙ୍ଗା, ଭାଙ୍ଗି ଯାଇଛି। ଏମିତି ଅବସ୍ଥାରେ ରହିଛି ଯେ ତାକୁ ଆଉ ସଜଡ଼ା ଯାଇପାରିବ ନାହିଁ। ବାତ୍ୟାରେ ହୋଇଛି ଏହି ଅବସ୍ଥା। ଏହା ଡଙ୍ଗା କାରିଗରଙ୍କ ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିଛି।
ଆଚ୍ଛା ଭାଇ, ଆପଣ ଯେଉଁ କରୁଛନ୍ତି, ଏଇ ଯେଉଁ ମୁଁ ଦେଖୁଥିଲି ତିତିଲି ପରେ ବା ଫାଇଲିନ୍ ପରେ ଗୋଟେ ଡଙ୍ଗା ଭାଙ୍ଗି ଯାଇଛି, ସେଗୁଡ଼ା ସବୁ ହେଇପାରିବ?
ଆଜ୍ଞା,
ରିପେୟାରିଂ ହେଇପାରିବ?
ସେଗୁଡ଼ା ସବୁ ଆଉ ରିପେୟାରିଂ ହେଇପାରିବନି ଆଜ୍ଞା। ସେ ସବୁ ବହୁତ କଦର୍ଯ୍ୟ ହେଇଗଲା, ଭାଙ୍ଗିରି ସବୁ କଦର୍ଯ୍ୟ କରିକି ଭାଙ୍ଗିଦେଲା ଯେ, ତେଣୁକରି ଆଉ ତା ପାଇଁ କିଛି ରିପେୟାରିଂ ପାଇଁ ସେ ଜିନିଷ ଯାହା ସେଥିରୁ ଆଦାୟ ହେବ ଆଦାୟ ହେବ, ନଚେତ ନାହିଁ ସେ ସବୁ ଆଉ ଅନ୍ୟାନ୍ୟ କାମରେ ସବୁ ଲାଗିଯିବ, ଶୁଖିଲା କାମରେ।
ଆପଣଙ୍କର ସେମିତି କାମ ଆସେ? ଏବେ ତ ବହୁତ ହେଉଛି, ସେ ଫାଇଲିନ୍ ବି ହେଉଛି, ତିତିଲି ହେଉଛି, ଆପଣ
ମୋର ଏମିତି 8-10ଟା ଟଙ୍କା ଏମିତି କାମ ହୋଇକରି ଗଲାଣି। 8-10ଟା ଟଙ୍କା କାମ ହୋଇକରି ଗଲାଣି।
ବାତ୍ୟା ଭଙ୍ଗା।
ବାତ୍ୟା ଭଙ୍ଗା ଡଙ୍ଗା ତାକୁ କାମ ଦାମ କରିକି ତାକୁ ରିପେୟାରିଂ କରିକି ତାକୁ ବିକ୍ରି କଲାଣି। ତଥାପି ମଧ୍ୟ ଆଉ କେତେଟା ଭାଗିଗଲା, 2ଟା ଭାଗିଗଲା।
ଚିଲିକା କୂଳରେ ତିଆରି ହୋଇଛି ଡଙ୍ଗା ତିଆରିର ଏହି ସ୍ୱତନ୍ତ୍ର ଶାଳ। ହେଲେ ଏବେ ଏହା କାମରେ ଲାଗୁନାହିଁ। କାରିଗରଙ୍କ କାମ କମିଛି। ଏଥିପାଇଁ ବ୍ୟବହାର ନ ହୋଇ ପଡ଼ି ରହିଛି ଏହି ଡଙ୍ଗା କାଠ। କେବଳ ଡଙ୍ଗା କାରିଗର ନୁହେଁ, ବାତ୍ୟା ଆଉ ମାଛ ପରିମାଣ କମିବା ମତ୍ସ୍ୟଜୀବୀଙ୍କ ପାଇଁ ଆଣିଦେଇଛି ଯନ୍ତ୍ରଣା। ଡଙ୍ଗା ତିଆରି ପାଇଁ ପରିଚିତ ନଈରୀ, ହେଲେ ଏବେ ଡଙ୍ଗା ତିଆରି କମ୍ ହୋଇଯାଇଛି। ଏମିତି ପଡ଼ି ରହିଛି ପଟା। ଡଙ୍ଗା ତିଆରି କମିବାର ଗୋଟିଏ ମାତ୍ର କାରଣ, ତାହା ହେଲା ମାଛ ଉତ୍ପାଦନ କମିଛି। ଦେଖନ୍ତୁ, ଚିଲିକାରୁ ମାଛ ଧରି ଫେରିଲା ଏହି ଡଙ୍ଗା। ହେଲେ ଗୋଟିଏ ଡଙ୍ଗାରେ ଏମିତି ଅଳ୍ପ ମାଛ, 3-4 କିଲୋ ମାଛ ପଡୁଛି। ଡଙ୍ଗାର ଡିଜେଲ ଖର୍ଚ୍ଚ ମଧ୍ୟ ଉଠୁନାହିଁ। ଏଥିରେ ପରିବାର ଚଳିବ କେମିତି? ମାଛ ମାରିବା ବନ୍ଦ କରିପାରୁନି ମତ୍ସ୍ୟଜୀବୀ। ହେଲେ ଏଥିରେ ଚଳୁନି ପରିବାର।
ଆମ ପିଲାମାନଙ୍କୁ ମଧ୍ୟ ଖାଇବା ପିଇବା ପାଇଁ ଆମେ ତ ଯାହା ଦେବା କଥା ପାଠ ବି ପଢ଼େଇ ପାରୁନୁ। ସରକାରଙ୍କ କିଛି ଅନୁଦାନ ଆସୁଛି ବୋଲି ସେମାନେ ସେଥିରେ କିଛି ପଢ଼ି ପାରୁଛନ୍ତି, ନଚେତ ଇଏ ବର୍ତ୍ତମାନ ଚିଲିକାରେ ତାର କିଛି ନାହିଁ। ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଆମକୁ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ୁଛି। ସେ ମାଛ ଏବେ ତ ମାଛ କିଛି ନାହିଁ ଚିଲିକାରେ।
ମାଛ କମିଗଲେ ନା କ'ଣ?
ଯେଉଁମାନେ ଏଇ ଯେଉଁ ନେଳିଜାଲ ଆଉ ଇଏ କିଳା ଯେପର୍ଯ୍ୟନ୍ତ ଚିଲିକାରୁ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣ ଭାବରେ ତାକୁ ବିଚ୍ଛେଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ମତ୍ସ୍ୟଜୀବୀ ବଞ୍ଚିବାର ଆମର କିଛି ସମ୍ଭାବନା ନାହିଁ। ଏବେ ଏ ମାଛ କମିଯିବାର ପ୍ରାୟ ଏବେ 30 ବର୍ଷ ଖଣ୍ଡେ ହେଲାଣି।
କେତେ ବର୍ଷ ହେଲା ମାଛ କମିଗଲେ?
ଫାଇଲିନି ଆଜ୍ଞା 2013 ମସିହାରେ ଯେତେବେଳେ ସେ ଫାଇଲିନି ହେଲା, ଦେଖନ୍ତୁ ଏଇ ଜେଟି ଫେଟି ଧରିକି ପ୍ରତ୍ୟେକ ଗୁଡ଼ିଏ ସବୁ ଜିନିଷଟା ଭାଗିକି ସବୁ ଗୁଣ୍ଡ ଗୁଣ୍ଡ ହେଇକି ପଡ଼ିଛି।
ଭାଙ୍ଗି ପଡୁଛି ଏତେ ବର୍ଷ।
କୌଣସି ଜିନିଷ କୌଣସି ଉପକରଣ ହେଇପାରୁନି କି ଗରିବ ଆମେ ମଧ୍ୟ ତା କିଛି ମାନେ ସକ୍ସେସ୍ କି କୌଣସି ସ୍ଥାନରେ ବସିବା ପାଇଁ ଆମର ବି ନାହିଁ। ସୁଧ କେହି ସୁଝି ପାରୁନାହାନ୍ତି, ଆଉ ସୁଧ ସୁଝିବି କ'ଣ?
ମାନେ ମହାଜନଠୁ ଆଣିଛନ୍ତି ଡଙ୍ଗା ସଜାଡ଼ିବା ପାଇଁ, ସେଗୁଡ଼ା ଆଜି ପର୍ଯ୍ୟନ୍ତ ସୁଝି ପାରୁନାହାନ୍ତି।
ହଁ, ଯେଉଁମାନେ ହଁ ଡଙ୍ଗା ସୁଝା କିଛି କିଛି ସୁଝି ନାହାନ୍ତି ଆଜ୍ଞା।
ନଈରୀ ପଞ୍ଚାୟତରେ ରହିଛନ୍ତି ହଜାରେ ମତ୍ସ୍ୟଜୀବୀ ପରିବାର। ହେଲେ ଡଙ୍ଗା ଏମିତି ପଡ଼ି ରହିଛି, ଯାହା ଅଳ୍ପ କିଛି ଚିଲିକାକୁ ଯାଉଛି ଆଉ ଫେରୁଛି 3-4 କିଲୋ ମାଛ ନେଇ। ଦିନ ଥିଲା ଏଠାରୁ ବାହାରକୁ ମାଛ ବିକ୍ରି ପାଇଁ ଯାଉଥିଲା। ଏବେ ପଞ୍ଚାୟତରେ ଲୋକଙ୍କ ଅଭାବ ପୂରଣ କରିପାରୁନାହିଁ।
ଆଜ୍ଞା, ଆମର ଚିଲିକାର ସମସ୍ୟା ଆଜକୁ 30 ବର୍ଷ ହେଲା ଆମର ଭିଟାମାଟି ଛାଡ଼ିକି ସମସ୍ତେ ଦାଦନ ଯାଉଛନ୍ତି। ଯାହାଠୁ ଏମିତି 1999 ମସିହାରେ ବନ୍ୟା ବାତ୍ୟା ଆସିଗଲା, ତା ପାଇଁ ମଧ୍ୟ ବହୁତ ଭଙ୍ଗାରୁଜା ହେଇଗଲା ଡଙ୍ଗା ବାଡ଼ି, କେହି ମଧ୍ୟ ଉପକୃତ ହେଇପାରିଲେନି। ଯେକୌଣସି ମହାଜନଙ୍କଠୁ କରଜ ଆଣିଲେ ମଧ୍ୟ ତାକୁ ଡଙ୍ଗା ବାଡ଼ି ରିପେୟାରିଂ କଲେ ମଧ୍ୟ କେହି ମଧ୍ୟ ଆର ପଇସାଟାକୁ ପରିଶୋଧ କରିପାରୁନାହାନ୍ତି ଆଜି ସୁଦ୍ଧା। ଆଉ ଏଇଭଳି ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ମଧ୍ୟ ପାଇପାରୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଲୋନ୍ ଚାହୁଁଛୁ, କ'ଣ ଚାହୁଁଛୁ? ଗଭର୍ଣ୍ଣମେଣ୍ଟରୁ ଲୋନ୍ ଚାହୁଁଛୁ। ଆଉ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଚାହୁଁଛୁ ଆମେ।
କ'ଣ ଚାହୁଁଛନ୍ତି?
ସରକାର ମତ୍ସ୍ୟଜୀବୀ ହିସାବରେ ଗଭର୍ଣ୍ଣମେଣ୍ଟ ଆମେ ଲୋନ୍ ଚାହିଁଲେ, ଲୋନ୍ ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ। ଏଥିରେ ଇନକମ୍ କରିକି ଆମେ ପ୍ରତିପୋଷଣ ହେଇପାରୁନୁ ଚିଲିକାର କିଛି।
କିଛି ବର୍ଷ ଆଗରୁ ନଈରୀ ପଞ୍ଚାୟତରେ 2ରୁ 2.5 ହଜାର ଲୋକ ମାଛ ଧରୁଥିଲେ। ଏବେ 400 କି 450 ଜଣ ମାଛ ପାଇଁ ଚିଲିକାକୁ ଯାଉଛନ୍ତି। ଅନ୍ୟମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ପଳାଇଛନ୍ତି। ଏ ହେଲେ ଟୁକୁନା ବେହେରା। ଏହି ଗୋଟିଏ ବଖରା ଘରେ ରହୁଛନ୍ତି। ଦୁଇ ପୁଅ ସହ ଯାଇଥିଲେ ଦାଦନ ଖଟିବାକୁ। ତାମିଲନାଡୁ ଓ କେରଳରେ ଠିକାଦାର ପାଖରେ ମାଛ ଧରିବା କାମ କରୁଥିଲେ। ପତ୍ନୀଙ୍କ ଦେହ ଖରାପ ହେବା ପରେ ଗାଁକୁ ଫେରିଲେ। ଏଠାରେ କାମ ନାହିଁ। ସେହିପରି ପୁଅମାନେ ମଧ୍ୟ କେରଳରେ କେବେ ମାଛ ଧରୁଛନ୍ତି ତ ଆଉ କେବେ ଘର କି ରାସ୍ତା କାମ କରୁଛନ୍ତି। କିଛି ବର୍ଷ ଭିତରେ ବଦଳି ଯାଇଛି ପରିବାରର ଚିତ୍ର।
ମାଡ୍ରାସରେ ସେଠି ରହିଲୁ ଆସି 2 ମାସରେ 3 ଜଣ କାମକୁ ଗଲେ, ଦିନେ 5 ଦିନ ଯାକେ ବନ୍ଦ, କାମ ମିଳିନି। ଏମିତି ହେଇକି 15 ଦିନ 20 ଦିନ ରହିଲୁ, 2 ମାସ ବିତିଗଲା। ଲାଷ୍ଟକୁ 2 ମାସ ଭିତରେ ଆଉ ହେଇପାରିଲାନି। ଇଆଡ଼େ ରିଟର୍ଣ୍ଣ ପଇସା ଘରକୁ ଦେବାକୁ ପଇସା ହେଲାନି। ଏ ମା ଝିଅ 2 ଜଣ ଯାକ ଗାଁକୁ ପଠେଇଦେଲୁ, ପଳେଇଲୁ ଆମେ କେରଳ। କେରଳ ଯିବା ଭିତରେ ବଡ଼ ପୁଅ ରହିଲା ଭେପୁରରେ, ଆମେ ସାନ ବାପା ପୁଅ ଯାକ ରହିଲୁ ପାୟାଘାଟିରେ। ପାୟାଘାଟିରେ ରହିବାରେ ସେଠି ଯାହା 2 ପଇସା ପାଇଲୁ, ସେ ପଇସା ମଧ୍ୟ ପଠେଇଲୁ। ପଠେଇଲୁ ୟାଙ୍କ ଘରକୁ ପାଇଲାନି। ସେ ଲାଷ୍ଟକୁ ରିଟର୍ଣ୍ଣ କହିଲେ ଯେ ଯିଏ ହେଲେ ଜଣେ ଆସ। ସେ 2 ପୁଅ ଯାକ ଏକାଠି କରିଦେଲି, ୟାଙ୍କ ପାଖକୁ ଆସିଲି। ଲକ୍ଷେ ଟଙ୍କା ବାହାଣା ହେଲେ 50,000 ମାଲିକ ନେବ, 50,000 ଆମେ 50-60 ଜଣ ବାଣ୍ଟିକି ଆଣିବୁ। ଏମିତି ହେଇ ସେଠି ଏବେ ସୁଦ୍ଧା ପଡ଼ିକି ଅଛନ୍ତି। ଖାଇବାକୁ ମାଲିକ ଦେଉଛି ମାନେ ଅଛନ୍ତି, ଯଦି ମାଲିକ ନ ଦେଉଥାନ୍ତା ଖାଇବାକୁ ସମସ୍ତେ ଆସନ୍ତିନି ଏଠି।
ସୁକାନ୍ତ ବେହେରାଙ୍କ ମଧ୍ୟ ସେହି ଅବସ୍ଥା। ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। କିଛି ଦିନ ହେଲା ଆସିଛନ୍ତି ଗାଁକୁ।
ସେଠି ମୁଁ ଫାଷ୍ଟ ଯେତେବେଳେ ଗଲି ବାଲି ସିମେଣ୍ଟ ଆଜ୍ଞା କାମ କଲି। ଦିନେ ଗଲେ 2 ଦିନ, ଯେ ଗୋଟେ ସପ୍ତାହରେ 2 ଦିନ କି 3 ଦିନ କାମ କରିବି। ଲାଷ୍ଟକୁ ଶଳା ସାଥିରେ ପେଣ୍ଟର କାମ ଗଲି। ପେଣ୍ଟର କାମରେ ସେମିତି ଯେତେବେଳେ କାମ ମିଳେ କାମ କରୁ ଶଳା ଭେଣି ଯାକ। ଏମିତି ମାସକୁ ମାସ ବର୍ଷ ସଂଖ୍ୟା ଭିତରେ ଘର ଭଡ଼ା ଗୋଟା ଆଜ୍ଞା 2000 ଟଙ୍କା ସେ ନେଉଛନ୍ତି। ଘର ଭଡ଼ା ଗୋଟା 2000 ନେଉଛନ୍ତି। କାମ ଭିତରେ ଯେଉଁଦିନ ମିସ୍ତ୍ରୀ ଦେଉଛି କାମ, ମିସ୍ତ୍ରୀ ଯେଉଁଦିନ କାମ ଦେବ କାମ କରିବୁ, ଯେଉଁଦିନ ଛୁଟି କରିବ ବନ୍ଦ ହେବ। ଏମିତି ଚଳୁଛୁ। ଏବେ ଶେଷ ଅପେକ୍ଷା ଗୋଟେ କମ୍ପାନୀ ଏବେ ଧରିଛୁ, ଯାଉଛୁ ଡେଲି କାମ ଯାଉଛୁ, ଭିତରେ କେତେବେଳେ ଛୁଟି ହେଉଛୁ, ଏମିତି ହେଉଛୁ ଆଉ।
ସୁଦାମ ଘଡ଼ାଇଙ୍କ ଅନୁଭବ ଆହୁରି କଷ୍ଟକର। ଗାଁ ପାଖ ଚିଲିକାରେ ମାଛ କମିଗଲେ। ବାଧ୍ୟ ହୋଇ ସେ ଦାଦନ ଖଟିବାକୁ ବାହାରିଲେ।
ତାକୁ ସେ ଦେଇଦେବ, ତା ହାତରେ ଗୋଟେ ଜାଗାରେ ରହିଯାଇଛନ୍ତି।
ପଡ଼ିଗଲେ ଦଲାଲ ହାତରେ। ମାନବ ଚାଲାଣଙ୍କ ହାବୁଡ଼ରେ ପଡ଼ିଗଲେ ଏହି ଯୁବକ।
ନାଇଁ, ବର୍ଷକୁ ଛାଡ଼ିବେନି, ତାଙ୍କର
ଗଲେ ମଧ୍ୟପ୍ରାଚ୍ୟ। ସେଠାରେ ସହିଲେ ନିର୍ଯାତନା।
ଛୁଟି କଲେ ସେ ପଇସା ଦେବେ 50 ଟଙ୍କା ଲେଖା।
ଗାଁକୁ ଆସିବାକୁ ଚାହିଁବାରୁ ତାଙ୍କୁ ମିଛ ଅପରାଧରେ ଜେଲରେ ଭର୍ତ୍ତି କରାଗଲା।
ଏବେ ଯାଇଛନ୍ତି।
ବହୁ କଷ୍ଟରେ ସେଠାରୁ ମୁକ୍ତି ପାଇ ଗାଁକୁ ଆସିଛନ୍ତି।
ଯେତେବେଳେ ଆମର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହେ, ଆମେ ତାଙ୍କୁ କହିଲା ପରେ ସେ ଛାଡ଼ନ୍ତିନି। ଯେମିତିକି ମୁଁ ଗୋଟେ ସାମ୍ନା କଲି, ତ ମୋର ଖରାପ ହେଲା ପରେ ମୁଁ ତାକୁ କହିଲି ମୁଁ ଗାଁକୁ ଯିବି, ତ ସେ ମୋତେ ମନା କଲା, ମୁଁ ଗାଁକୁ ତୋତେ ଫେରେଇକି ନେଇପାରିବିନି, ମୋତେ ଲକ୍ଷେ ଟଙ୍କା ଡିପୋଜିଟ୍ କଲେ ମୁଁ ତୋତେ ଛାଡ଼ିବି। ମୋ ସ୍ତ୍ରୀ ମଧ୍ୟ, ମୋ ମା ସମସ୍ତେ ଯାଇଥିଲେ, ମୋ ଭାଇ ସେଠିକି ଯାଇକି ଯେତେ ଅନୁରୋଧ କଲେ ମଧ୍ୟ ସେ ନେବା ପାଇଁ ରାଜି ହେଲା ନାହିଁ। ମୋତେ କହିଲା ଯେ ମୁଁ ଛାଡ଼ିଦେବି, କିନ୍ତୁ ମୋର ଯିଏ ମାଲିକ ଥିଲେ ସେଠି ତାଙ୍କୁ ସେ ମନା କଲା ତାକୁ ଛାଡ଼ନି ବୋଲି। ଏମିତି କିଛି ଦିନ ଗଲା ପରେ ମୁଁ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ମୋର ବିଗିଡ଼ିଗଲା, ମୁଁ ଗାଁକୁ ଆସିବା ପାଇଁ ଜିଦି କରିଲି ଯେ ମୋ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲାଣି, ମୁଁ ଗାଁକୁ ପଳେଇଯିବି। ତ ସିଏ ମୋତେ ମାଡ଼ ମାରିଥିଲା ନଭେମ୍ବର ମାସ 5 ତାରିଖ, 11 ତାରିଖରେ ମୋତେ ଆସି ମାଡ଼ ମାରିଲା। ମାଡ଼ ମାରିବା ପରେ ମୁଁ ସେଠୁ ଆସୁଛି, ମୋତେ ଧକ୍କା ମାରି ଘରୁ କାଢ଼ିଦେଲା। ମୋର ଜିନିଷପତ୍ର ଯାହା ଆସ୍ତବ ଥିଲା ସବୁ ନେଇଗଲା ସେ, ମୋବାଇଲ ଯାହା ଥିଲା ସବୁ ନେଇଗଲା। ନେଲା ପରେ ମୋତେ 2 ମାସ କାଳ ବାହାରେ ବୁଲିବାକୁ ପଡ଼ିଲା, ନ ଖାଇ ନ ପିଇକି ବହୁତ ଅବସ୍ଥା ଖରାପ ଅବସ୍ଥାରେ ସେଠି ମୁଁ ଜୀବନଯାପନ କଲି। ଏବଂ ଭାଇଙ୍କି ଜଣାଇବା ପରେ ସେମାନେ ଯାଇକି ପଲିଟିକାଲ ପ୍ରେସର ପକାଇଲେ, ଯାହାଦ୍ୱାରା ମୋତେ ସେଠାକାର ଲୋକ ମୋତେ ଡାକିକି ନେଇକି ଯାଇକି ରଖିଲେ, ବହୁ ଭଲ ସୁରକ୍ଷିତ ଜାଗାରେ ରଖିକି ମୋତେ ଇମିଗ୍ରେସନ୍ ଜେଲ୍ ନେଇକି ଗଲେ, ଯେଉଁ ଜାଗାରେ ମୁଁ ଜେଲ୍ରେ ମଧ୍ୟ ରହିବାକୁ ପଡ଼ିଲା ଆଉ ନିଜ ହାତରୁ ଟିକେଟ୍ ମଧ୍ୟ କଲି ଆଉ ଗାଁକୁ ଫେରିକି ଆସିଲି। ଏବେ ଅଛନ୍ତି ଆହୁରି 50-51 ପାଖାପାଖି ଲୋକ ଅଛନ୍ତି ସେଠି।
ଗୋଟିଏ ଗାଁ ସାନ ନଈରୀକୁ ନେଇ ଏହି ପଞ୍ଚାୟତ। ଲୋକସଂଖ୍ୟା 15,000ରୁ ଅଧିକ। ଏଠାରେ ରହିଛି ଡାକ୍ତରଖାନା, ହେଲେ ନାହାନ୍ତି ଡାକ୍ତର। ସେହିପରି ଚିଲିକା କୂଳରେ ଥିବାରୁ ରହିଛି ପାନୀୟ ଜଳର ଅଭାବ। କେବଳ ଏତିକି ନୁହେଁ, ପଞ୍ଚାୟତରେ ରହିଯାଇଥିବା ମତ୍ସ୍ୟଜୀବୀଙ୍କ ପାଇଁ କିଛି ସୁବିଧା କରିଦେବାକୁ ମଧ୍ୟ ଦାବି କରିଛନ୍ତି ଗାଁ ଲୋକେ। ବାତ୍ୟାରେ ଜେଟି ଭାଙ୍ଗି ଯାଉଛି, ଡଙ୍ଗା କ୍ଷତିଗ୍ରସ୍ତ ହେଉଛି। ଏଥିପାଇଁ ଡଙ୍ଗା ରଖିବାକୁ କଂକ୍ରିଟର ଗୋଟିଏ ଗୋଲାକାର ଜେଟି କରିବାକୁ ଦାବି ହୋଇଛି। ଏହା ହେଲେ ଡଙ୍ଗା ଭାସିଯାଇ ପାରିବ ନାହିଁ, ମତ୍ସ୍ୟଜୀବୀଙ୍କୁ ସହିବାକୁ ପଡ଼ିବନି କ୍ଷତି।
ମେଡ଼ିକାଲ ଆମ ଗାଁରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ବହୁତ ଦିନ କାଳରୁ ଅଛି, କିନ୍ତୁ ଆମେ ଜାଣିବା ଦିନଠୁ ମାତ୍ରାଧିକ ଦିନଠାରୁ ଡାକ୍ତର ପୋଷ୍ଟିଂ ଅଛନ୍ତି, କିନ୍ତୁ ଏଠି ଡାକ୍ତର ନାହାନ୍ତି। ପିଇବା ପାଣି ପାଇବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ଆମର ସରକାରଙ୍କ ତରଫରୁ ଆମର ଡ୍ରିଙ୍କିଂ ୱାଟର, ଆମର ସପ୍ଲାଇ ପାଣି ଗୋଟିଏ ଟାଙ୍କି ଗୋଟିଏ ପଞ୍ଚାୟତ ପାଇଁ ଗୋଟିଏ ଟାଙ୍କି, ଯାହାକି ଆମ ଆଖପାଖରେ ଦେଖିବେ ଗୋଟେ ଗୋଟେ ପଞ୍ଚାୟତରେ ଚାରି ଚାରିଟା ଟାଙ୍କି ଅଛି। ତେଣୁକରି ଆମେ ସରକାରଙ୍କ ପାଖରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆଉ ଆମ ଗ୍ରାମବାସୀଙ୍କ ତରଫରୁ ଆମେ ବହୁତ ବାର ଅଭିଯୋଗ କରିଛୁ, ଯେଉଁଥିପାଇଁ କି ଆମେ ଚେଷ୍ଟା କରୁଛୁ କମ୍ ଦିନ ଭିତରେ ଯଦି ସରକାର ଆମର ଏ ଦୁଃଖ ନ ଶୁଣନ୍ତି ତାହେଲେ ଆମେ ବାଧ୍ୟ ହେବୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମତ୍ସ୍ୟଜୀବୀ ଡଙ୍ଗା ଚଳପ୍ରଚଳ କରୁଛନ୍ତି, ଆଉ ତାର ପ୍ରୋଟେକ୍ସନ୍ ପାଇଁ କୌଣସି ସୁବିଧା ନାହିଁ। ତେଣୁ ହଠାତ୍ ବନ୍ୟା ବାତ୍ୟା ଆସିଲା ମାନେ ଆମର ଡଙ୍ଗା ଭାସିକିରି ଚିଲିକା ଭିତରକୁ ଚାଲିଯାଉଛି। ଆଉ ମୁଁ ଚାହୁଁଛି ସରକାରଙ୍କ ତରଫରୁ ବଡ଼କୂଳରେ ହେଇଥିବା ପ୍ରୋଜେକ୍ଟଟି ଆମ ନଈରୀ ଗ୍ରାମରେ ହେଲେ ନିଜକୁ ଆମେ ଧନ୍ୟ ମନେ କରନ୍ତୁ। ମତ୍ସ୍ୟଜୀବୀଙ୍କର ସୁରକ୍ଷା ପାଇଁ ବା ଡଙ୍ଗା ବାଡ଼ିର ସୁରକ୍ଷା ପାଇଁ ସେମିତିଆ ଗୋଟେ ମାନେ ବଡ଼କୂଳରେ ହେଇଥିବା ଗୋଟେ ଗୋଲେଇ ଟାଇପ୍ର ମାନେ ଜେଟିଟେ ଦରକାର।
ସରପଞ୍ଚ ମଧ୍ୟ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ସେ ନିଜେ ଏଥିପାଇଁ ସରକାରଙ୍କୁ ଅନୁରୋଧ କରିସାରିଛନ୍ତି।
ମେଡ଼ିକାଲ ଅଛି, କିନ୍ତୁ ଡାକ୍ତର ଆମର ବହୁତ ଦିନ ଧରିକି ଡାକ୍ତର ପୋଷ୍ଟିଂ ହେଉନାହାନ୍ତି। ତ ଆମେ ସରକାରଙ୍କ ପାଖକୁ ଯାଇଛୁ, ତ ବହୁତ ଥର ଚେଷ୍ଟା କରିଛୁ, ତ ଆଜି ପର୍ଯ୍ୟନ୍ତ ଏଇଟା କିଛି ସୁବିଧା ହେଇନି। ତ ପାଣିର ବି ସୁବିଧା ନାହିଁ, ଆମର ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ତ ବହୁତ ଅସୁବିଧା ଆମର ପାଣି ପାଇବା ପାଇଁ, ମାନେ ବହୁତ ଦୂର ଦୂର ଜାଗାକୁ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ଆଉ ଆମର ଚିଲିକାରେ ମତ୍ସ୍ୟଜୀବୀଟା, ଆମର ଗାଁଟା ମତ୍ସ୍ୟଜୀବୀ ଗାଁଟା, ତ ଆମର ଡଙ୍ଗାର ଆମର ସୁବିଧା ନାହିଁ, କୌଣସି ବାତ୍ୟା ପବନ ଆସିଲେ କୌଣସି ସୁବିଧା ନାହିଁ। ତ ସେଥିପାଇଁ ଗୋଟେ ଆପଣ କିଛି ସୁବିଧା କରିଦେଲେ, ଗୋଲ୍ଡ ଏମିତି କରିଦେଲେ, ଯେମିତି ଡଙ୍ଗା ଘର ଆସିକି ରହିପାରିବ, ସେ ସୁବିଧା କରିଦେଲେ ଆମେ ବି ଚିର ଉପକୃତ ହୁଅନ୍ତୁ। ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ ଯେ ଏଠି ସୁବିଧା କରନ୍ତୁ ଆମର। ବହୁତ ଦିନ ଆମେ ଯାଇଛୁ ସରକାରଙ୍କ ପାଖକୁ, ତ ସରକାର କିଛି ଶୁଣିନାହାନ୍ତି। ଆମେ ଜଣାଇବାକୁ ଚାହୁଁଛୁ ଯେ କିଛି ଶୁଣନ୍ତୁ ସରକାର ଆମର, ଆମ ଗାଁ ପ୍ରତି କିଛି ଧ୍ୟାନ ଦିଅନ୍ତୁ।
ମତ୍ସ୍ୟଜୀବୀଙ୍କ ସମସ୍ୟା ଦେଖିବା ପରେ ଆମେ ଯାଇଥିଲୁ ପଞ୍ଚାୟତରେ ଥିବା ଏକ ସୁନ୍ଦର ଦ୍ୱୀପକୁ। 5 ମିନିଟ୍ ଡଙ୍ଗା ଯାତ୍ରା। ଗଲାବେଳେ ଦୂରରୁ ଦେଖାଯାଉଥିଲା ଏହାର ସୁନ୍ଦର ପରିବେଶ। ଲାଗୁଥିଲା ମିଳିବ ଗୋଟିଏ ସୁନ୍ଦର ଅଭିଜ୍ଞତା। ଆମ ଅନୁମାନ ଠିକ୍ ଥିଲା। ତାହା ଥିଲା ଗୋଟେ ଅତି ଚମତ୍କାର ପର୍ଯ୍ୟଟନସ୍ଥଳୀ କାଙ୍କଣ ଶିଖରୀ। ନଈରୀ ପଞ୍ଚାୟତରେ ରହିଛି ପର୍ଯ୍ୟଟନସ୍ଥଳୀ କାଙ୍କଣ ଶିଖରୀ। ଚାରିପଟେ ଚିଲିକା ଆଉ ମଝିରେ ଗୋଟିଏ ଛୋଟିଆ ଦ୍ୱୀପ। ସୁନ୍ଦର ପରିବେଶ, ତା ସହିତ ଏଠାରେ ଜଡ଼ିତ ଅଛି ଜଗନ୍ନାଥ ସଂସ୍କୃତି। କଳା ପାହାଡ଼ ଆକ୍ରମଣ ବେଳେ ଏଠାରେ କିଛି ମାସ ରହିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପାହାଡ଼ରେ ଥିଲା କାଙ୍କଡ଼, ସେହି ଭୋଗ ଖାଇ ରହିଥିଲେ ବଡ଼ ଭାଇ ଓ ଭଉଣୀଙ୍କ ସହ ଜଗତର ନାଥ। ସେହି ଦିନଠାରୁ ଏହି ଦ୍ୱୀପର ନାଁ କାଙ୍କଣ ଶିଖରୀ ହୋଇଥିବା ଅନୁମାନ କରାଯାଏ।
ଜଗନ୍ନାଥଙ୍କୁ ଆକ୍ରମଣ କଲା କଳାପାହାଡ଼, କଳାପାହାଡ଼ ଆକ୍ରମଣ କରିବା ଭିତରେ ଜଗନ୍ନାଥ ନିଜେ ଆସିକି ଏଠି କାଙ୍କଡ଼ ଶିଖରରେ ଲୁଚି ରହିଥିଲେ।
ତାଙ୍କୁ ଲୁଚେଇକି ଅଣାଯାଇଥିଲା ଏଠିକି।
ଅଣାଯାଇଥିଲା, ଏଠି ରଖା ପାଣି ଅଛି, ମଝିରେ ଦୀପ ଭଳିଆ ଏଠି ଅଛି, ନଜର ପଡ଼ିବନି, ସେଠି ଲୁଚି ରହିଥିଲେ।
ଚାରିପଟେ ପାଣି ଅଛି ଯେହେତୁ କାହାର ନଜରରେ ପଡ଼ିବେନି ବୋଲି।
ଲୁଚିବା ଅବସ୍ଥାରେ ଏଠି ତ କିଛି ସେତେବେଳକୁ ଜନଶୂନ୍ୟ ସବୁ ଥିଲା, ତାର କୌଣସି ବି ଏଠି କୌଣସି ସୁବିଧା କିଛି ନଥିଲା। ସେ ଅସୁବିଧା କାଙ୍କଡ଼ ସେଠି ପ୍ରସିଦ୍ଧ କାଙ୍କଡ଼ ଫଳ, ସେ ଆମେ ଶୁଣିଥିଲୁ, ସେ କାଙ୍କଡ଼ ଫଳ ଏଠି ଖାଇକିରି ଜଗନ୍ନାଥ ତାଙ୍କର ପ୍ରତିପୋଷଣ କରୁଥିଲେ, ସେ ଆମେ ଶୁଣିଥିଲୁ, ତାଙ୍କୁ ଭୋଗ ଲାଗେ।
ସେ ଯୋଉ କାଙ୍କଣ ଶିଖରୀ ହେଲା, ହଁ, ମାନେ ଜଗନ୍ନାଥଙ୍କର ଯୋଉ 56 ଭୋଗ ର ନଥିଲା, କେବଳ କାଙ୍କଡ଼ ଖାଇକି ଜଗନ୍ନାଥ ସେତିକି ଦିନ ରହିଥିଲେ।
ହଁ, ସେଇଠୁ କାଙ୍କଡ଼ ଶିଖର ପ୍ରସିଦ୍ଧ। ହଁ, ସେଗୁଡ଼ା କିଛି ନଥିଲା, କାଙ୍କଡ଼ ଜଗନ୍ନାଥ ଏଠି ରହିଥିଲେ।
ଆଚ୍ଛା।
ଆଉ।
ବଡ଼ ବଡ଼ ଗଛରେ ଭର୍ତ୍ତି ଏହି ସୁନ୍ଦର ଟାପୁ। ପାର୍କ ଓ ଅତିଥି ଭବନ ରହିଛି। ସୋଲାର ଲାଇଟ୍ର ବ୍ୟବସ୍ଥା କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କୁ ନେବାକୁ ରହିଛି ଦୁଇଟି ଡଙ୍ଗା। ଏଠାରେ ରହିଛନ୍ତି ହରିଣ ଓ ମୟୂର। ଜଗନ୍ନାଥଙ୍କ ମନ୍ଦିର ଅଛି। ପୂଜା ପାଉଛନ୍ତି ତାଙ୍କ ରଥଚକ।
ପ୍ରତ୍ୟେକ ଦିନ 500 ଗ୍ରାମ ଚାଉଳ, ଜାଇ 100 ଗ୍ରାମ, ବାକି ପରିବାପତ୍ର ରୋଷେଇ ହେଉଛି ପ୍ରତ୍ୟେକ ଦିନ। ସେଇ ରୋଷେଇରୁ ଠାକୁରଙ୍କ ଠାରେ ପ୍ରସାଦ ସରିଲା ପରେ ବାସ୍ ସେବକ ପୁଞ୍ଜି ପ୍ରସାଦ ସାରୁଛି। ତାପରେ ଏଠାରେ 2 ଜଣ ନାବିକ ଅଛନ୍ତି, ସେମାନେ ଯୋଡ଼େ ଯୋଡ଼େ ପ୍ରସାଦ ପାଉଛନ୍ତି। ବାକି ପ୍ରତି ଗୁରୁବାର ଦିନ ଏଠି ମହାଲକ୍ଷ୍ମୀଙ୍କ ଠାରେ ଏଟା ଖେଚଡ଼ି ଭୋଗ ହେଉଛି। ସେ ଖେଚଡ଼ି ଭୋଗଟି ପ୍ରତି ଲୋକ ଯେ ଯାତ୍ରୀ ଆସିଲେ ସେମାନଙ୍କୁ ବଣ୍ଟା ଯାଉଛି ଗଲା। ଆଉ ପ୍ରତିବର୍ଷ ରଥଯାତ୍ରାକୁ ଏଠି ରଥଯାତ୍ରା ଆୟୋଜନ ହେଉଛି। ଜନ୍ମାଷ୍ଟମୀ ଆଉ ସପ୍ତପ୍ରିୟ ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀବନ୍ଧନ, ଏଇ ଅନୁଷ୍ଠାନ ଏଇ ଦିନମାନଙ୍କରେ ନୀତି ନିୟମ ପାଳନ କରାଯାଉଛି।
ଆମେ ପୁରୀରୁ ଆସିଥିଲୁ। ଏଠି ଗୋଟେ ବଢ଼ିଆ ଜାଗା ଆମେ ବିଷୟ ଶୁଣିଲୁ, କାଙ୍କଣ ଶିଖରୀ। ଆମେ ଚିଲିକା ଭିତରେ ଏଠିକି ଆସିଲୁ। ନଈରୀ ଗ୍ରାମବାସୀଙ୍କ ଦ୍ୱାରା ଏଟାକୁ ଉନ୍ନତି କରାଯାଇଛି। ତା ସହିତ ଆମର CDA ବି ଏଥିରେ ଉନ୍ନତି କରିଛି। ଆଉ ବଢ଼ିଆ ଜାଗା ଗୁଡ଼ାକ। ଆପଣମାନଙ୍କୁ ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଏ ଜାଗାକୁ ପରିଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତୁ। ଏଇଟା ନିଶ୍ଚିତ ଭାବରେ ଚିଲିକା ଉପକୂଳବର୍ତ୍ତୀ ଏରିଆ ବହୁତ ଭଲ ଲାଗେ ଜାଗାଟାକୁ ଦେଖିବା ପାଇଁ। ଏବଂ ଏଠି ପ୍ରତିବର୍ଷ ଆମେ ଏଠିକୁ ଆସୁ ଆଉ ବଢ଼ିଆ ସୁନ୍ଦର ଜାଗା।
ନଈରୀ ଗ୍ରାମ ପଞ୍ଚାୟତ। ଚିଲିକା କୂଳରେ ଥିବା ଏହି ପଞ୍ଚାୟତରେ ରହିଛି ସୁନ୍ଦର ପର୍ଯ୍ୟଟନସ୍ଥଳୀ। ତା ଆଖପାଖରେ ରହିଛି ଏମିତି ଆଉ କିଛି ଟାପୁ। ଅପେକ୍ଷା କରିଛି ପର୍ଯ୍ୟଟକଙ୍କୁ।